ହ୍ୟାପି ଦିୱାଲି ସାଙ୍ଗମାନେ। ଦିୱାଲି ଏନ୍ତା ଗୋଟେ ତିହାର ଆଏ ଯେ ଯେନ୍ଟାକି ଛୁଆନୁ ବଡ଼ ଯାକ ସମସ୍ତେ ଏନ୍ଜୟ କରସନ୍। ଆଉ ଏଇଟା ତ ମୋର୍ ପର୍ସନାଲ୍ ଫେଭରେଟ୍ ତିହାର ଆଏ। 5 ଦିନର ଇ ତିହାରକେ ସେଲିବ୍ରେଟ୍ କରବାର୍ ଲାଗି ମୁଇଁ ନା ନବରାତ୍ରର ଉତାରୁ ଉତାରୁ ଘର ଦ୍ୱାର ସାଫ ସଫାଇ କରବାରେ ଲାଗି ଯାଇଥିସି। ଘର ଦ୍ୱାର ତ ସାଫ ସୁତର ଥିସି, ଲେକିନ୍ ଦିୱାଲି ନାଥି ଟିକେ ଡିପ୍ କ୍ଲିନ୍ କରବାକେ ହେସି। ସଫା ସୁତର କରି ସାରିଲା ଉତାରୁ ଘରକେ ସଜାବାକେ ବି ହେସି। ଆଉ ଦିୱାଲିରେ ଘର ଡେକୋରେସନ୍ ମତଲବ ଲିଚୁ ଲାଇଟ୍ ଲଗାବାଟା। ତ ଆମର୍ ଘରେ ବି ଏଇଟା ଆମେ ଲିଚୁ ଲାଇଟ୍ ଲଗେଇ ଦେଇଥିଲୁ। ତାର ଉତାରୁ ଦ୍ୱାରବନ୍ଧକେ ଡେକୋରେସନ୍ କରବାକେ ହେଲେ ଆମର୍ ଓଡ଼ିଆ ଘରମାନକେ ବେଷ୍ଟ ଅପସନ୍ ହଉଛେ ଆମତୋରଣ। ତ ଏଇଟା ସଞ୍ଜୁ ଆମତୋରଣ ବି ଲଗେଇଦେଲେନ। ଏତ୍କି ଦିନ ସଫା ସୁତରା ଲାଗିକିରି ବି ଦିୱାଲି ଦିନ କାଣା କମ୍ କାମ ଥିସି? ଦିୱାଲି ଦିନ ତ ମେନ୍ କାମ ଥିସି। ତ ପହଲା ଦିଆ ଡୁବାବାକେ ହେସି, ଆଙ୍ଗନକେ ଧୋଇବାକେ ହେସି, ତାର ଉତାରୁ ବାରି ଆଏସି ରଙ୍ଗୋଲି ପକାବାର। ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି କେନ୍ତା ପକଉଛେଁ ଯେ କହିବେ। ମତେ ତ ଭଲସେ ପକେଇ ନାଇଁ ଆସେ, ଲେକିନ୍ ମୁଇଁ ଯେନ୍ତା ଜାନ୍ସି ସେନ୍ତା ପକେଇ ଦେସି। ତିହାର ଆଏ ତ ସେଲିବ୍ରେଟ୍ ତ କରବାର ବନୁଛେ। ତ ଏଇଟା ଦେଖୁନ୍, ମୋର୍ ରଙ୍ଗୋଲି ବି ବାହାରେ ବନିଗଲାନ। ମୁଇଁ ନା ରଙ୍ଗୋଲି ବି ବନାସି ଆଉ ଆମର୍ ଓଡ଼ିଆ ଘରମାନଙ୍କର ଲେଖେ ଝୁଟି ବି ଦେସି। ଝୁଟିଟା ମୁଇଁ ଭଗବାନଙ୍କ ଜାଗାରେ ଦେସି ଆଉ ଆଙ୍ଗନ ମାନକେ ଏଇଟା ରଙ୍ଗୋଲି ପକାସି। ଭିତରେ ଦେଖୁନ୍, ଗୁଟେ ମୁଇଁ ଫୁଲର ରଙ୍ଗୋଲି ବି ପକେଇଛେଁ। ଆଉ ଫୁଲର ରଙ୍ଗୋଲି ଫୁଲ ଆଉ ପତ୍ର ଦେଇକିରି, ଖାଲି ଫୁଲ କହି ଦଉଛେଁ, ଫୁଲ ଆଉ ପତ୍ର ଦେଇକିରି ଏଇଟା ରଙ୍ଗୋଲି ବନଉଛେଁ। ଇ ରଙ୍ଗୋଲିଟା ବି କେନ୍ତା ଦିଶଲା ଯେ କହିବେ। ଦିୱାଲି ତିହାରଟା ଏନ୍ତା ଗୋଟେ ତିହାର ଏ ଯେ ଘର ଆଙ୍ଗନ ବି ସୁନ୍ଦର ଦିଶସି, ତାର୍ ସାଙ୍ଗେ ସାଙ୍ଗେ ଆମେ ବି ସଜେଇ ମାଜି ଟିକେ ବି ହେଇଯାଏସୁଁ ନେଇକେଁ। ସାଲ ଭରର ତିହାର ଯେତେବେଲେ ଲକ୍ଷ୍ମୀ ମାଙ୍କୁ କାଣା ଏନ୍ତା ହିଁ ଥୋଡ଼ି ନା ପୂଜା କରବେ। ତ ଏଇଟା ଦେଖୁନ୍, ବାହାରେ ମୋର୍ ରଙ୍ଗୋଲି ଏଇଟା ହେଇଗଲାନ। ତାପରେ ଏଇଟା ଦେଖୁନ୍, ମୁଇଁ ବରଣ୍ଡା ଭିତରେ ଗୋଟେ ଫୁଲର ରଙ୍ଗୋଲି ଦେଇ ଦଉଛେଁ, ଦିଆ ରଖ୍ମି ତାର୍ ଉପରେ। ତ ଦେଖୁନ୍, ଏଇଟା ମୋର୍ ଫୁଲର ରଙ୍ଗୋଲି ଆଉ ଗୋଟେ ବନିଗଲାନ। କେନ୍ତା ଦିଶୁଛେ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଯେନ୍ ବେଲା ଘଡ଼ି ଲାଗି ଏତ୍କି ସଜା ଚାଲିଥିଲା, ଆଜି ସେ ବେଲା ଘଡ଼ି ଆସିଗଲା। ଆଜି ହଉଛି ଦିୱାଲି ଦିନର ସନ୍ଧ୍ୟା। ଆଉ ଦେଖୁନ୍, ଏଇଟା ଲିଚୁ ଲାଇଟ୍ ବି ଜଲିଗଲାନ ଘର। ଆଉ ଏଇଟା ଦେଖୁନ୍, ଏଛେନକା ଦିଆ ବି ଜଲା ଚାଲିଛେ। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଦିୱାଲି ଦିନ ଘରକେ ମୁଇଁ ଏନ୍ତା ଦୀପରେ ଡେକୋରେଟ୍ କରିଥିଲି। ଦେଖୁନ୍, କେନ୍ତା ଲାଗଲା ଯେ କହିବେ। ଆଉ ବାହାରେ ତ ରଙ୍ଗୋଲି ପକେଇଥିଲି, ତ ରଙ୍ଗୋଲି ଉପରେ ଏଇଟା ଏଛେନକା ମୁଇଁ ଦିଆ ରଖୁଛେଁ। ଆଉ ଦିୱାଲି ଦିନ ଯେତେ ବି ସଜ ଘରକେ କମ୍ ଲାଗ୍ସି ନେଇକେଁ। ଆଉ ଦେଖୁନ୍, ରଙ୍ଗୋଲି ଉପରେ ଦିଆ କେଡ଼େ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ କେନ୍ ରଙ୍ଗୋଲି ବେଶୀ ଭଲ ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଦେଖୁନ୍, ଏଇଟା ମୋର୍ ଘରର ଲୁକ୍, ଆଙ୍ଗନୁ ନେଇକିରି ପୁରା ଘର ତକ୍ ଏଇଟା ଲୁକ୍ ଏଇଟା ଦେଖୁନ୍। ଆଉ ପୂଜା ବି ମୋର୍ ସରିଯାଇଥିଲାନ। ତ ଏଛେନକା ମୁଇଁ ଏଇଟା ଫୁଲଝଡ଼ି ଜଲଉଛେଁ। ଆଉ ମୁଇଁ ବସ୍ ଫୁଲଝଡ଼ି ଜଲାସି, ଆଉ କିଛି ନାଇଁ ଜଲେ ବର୍ଷ ଯାକର ତିହାର ବୋଲିକିରି। ସଞ୍ଜୁ ଏଇଟା ଅନାରଦାନା ଏଇଟା ଜଲାବେ। ତ ଆପଣମାନଙ୍କୁ ୱାନ୍ସ ଏଗେନ୍ ହ୍ୟାପି ଦିୱାଲି।